ଭିଡିଓ କରିକି ପକେଇଛି।
ନାଇଁ ମ, ଦେଖେଇଲ ଦେଖେଇଲ।
ଏ ଏ ଏ, କାଇଁ କାଇଁ ଦେଖ। ଏ ଆରେ ଏ।
ଏ ହେ, ଆରେ ଇଏ ତ ଦାଦା।
ହଁ।
ଆଜି ଟିକେ ବାର ଅଛି, ଟିକେ ଭାବୁଛି ମଟନ ଫଟନ ଭାଇ କହିଲେ ହୁଅନ୍ତା।
ହଁ, ମଲା ଭାଇକି ମଟନ ଫଟନ କହିଲେ ହବ? ଭାଇ କଣ ଶୁଣୁ ଶୁଣୁ ଆଣିବ ଆଉ।
କଣ ସେ ଗୋରୁକୁ ନଉନି ମଟନ, ଆଉ କଣ ମଟନ କହିବ?
ନାଇଁ ମ, ନବ। ହେଇ ହେଇ ହେଇ, ସେ କଣ ହେଲା ପୁଣି?
ଏଇବା ଭାଇ ଆଇଲେ। କଣ
ତମର କଣ ହେଲା?
ଇଏ କଣ?
ଆରେ ଇଏ ପୁଣି କଣ ହେଲା ଆଙ୍କର?
ରୁହ ରୁହ, ମୁଁ ଏ ମଟନ କହିଥିଲି ସକାଳେ ବୋଧେ ସେଇ ଚିନ୍ତା ଆଉ କଣ ସେମିତି।
ହଁ, ହେଇ ହେଇ, ରୁହ ରୁହ, କଣ ହେଇଛି?
ମଟନ ଖାଇବାକୁ ଏଠି ଚିନ୍ତା।
କଣ ହେଇଛି?
ହଁ।
ମୋ ପୁଅ ରତନାକୁ।
ଦାଦା, କଣ ହେଇଛି ରତନାର?
କଣ ପୁଅ ରତ୍ନା କଣ ହେଇଛି? ଆରେ କଣ ହେଇଛି କଣ?
ମୋ ପୁଅ ରତନାକୁ।
ହଁ, ଆରେ କଣ ହେଇଛି କଣ?
ଦାଦା, କଣ କହୁନ, କଣ ହେଇଛି କଣ?
ଆରେ କଣ ହେଇଛି କଣ ତାର?
ଫକିରା ବିକି ଦେଇଛି।
ମଲା।
କଣ? ମିଛ କଥା, ଏଇଟା ମିଛ କଥା, ସୁଦୁ ମିଛ କଥା।
ହାଁ, ସୁଦ ମିଛ, ମୁଁ କାହିଁ ବିଶ୍ୱାସ ମୋର ଯାଉନି।
ହେ ନାଇଁ ମ, ମିଛ କଥା। ଏ ଫକିରା ଭଳିଆ ପିଲା, ଫକିରା ଭଳିଆ ପିଲା ସେ କେବେ ଏ କାମ କରିବନି।
କୋଉଠୁ ବାହାରିଆ ଶୁଣିକି ଆଇଛନ୍ତି ପିଲା ସଂସାର ଅଛି। ରୁହ, ତମେ କାହିଁ ଏମିତି କାନ୍ଦୁଛ?
ହଁ।
ରହୁ।
ଆବେ ହେଇ ଦେଖେ, ମୁଁ ମିଛ କହୁଛି?
ହଁ, କଣ?
କଣ?
ଦେଖେ, ଗୋଟା ଭିଡିଓ କରିକି ପକେଇଛି।
ନାଇଁ ମ, ଦେଖେଇଲ ଦେଖେଇଲ। ଏ ରୁହ ରୁହ।
ଏ ଏ ଏ, କାଇଁ କାଇଁ ଦେଖ। ଏ ଆରେ ଏ,
ଏ ହେ, ଆରେ ଇଏ ତ ସତ କଥା।
ଇଏ ଇଏ ରୁହ।
ରୁହ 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 ରୁହ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
ହଁ ହଁ।
ଏ ହଁ, ସତ କଥା। ଏଇବା କାହାକୁ କହୁଛି 20 ଲାଖ 30 ଲାଖ ଲେଖି ଆଉ।
ହେ ରୁହ ରୁହ।
ରୁହ, କିଡନୀ ଦେଗା। ରୁହ ରୁହ, ତମେ କାନ୍ଦ ନା, ରୁହ ରୁହ।
ହେ ହେ ରୁହ।
ଇଏ ଶଳା ତା କିଡନୀ ଫିଡନୀ କାଟିକି ବିକିଦବ ରେ।
ଆରେ ହେ
ନାଇଁ ନାଇଁ, ତମେ ରୁହ ରୁହ।
ଇଏ ଝାଡା କିଆ ଫକିରା।
ଆରେ ହେଇ, ତୁ ଭଲ ଚିକଣ କଥା କହି ନେଇକି ଗଲୁ।
ହେ ହେ, ହଁ, ହେ ନେଇକି ତାକୁ ସେ ହେ ହେ,
ତୁ ନେଇ ବାଙ୍ଗାଲୋରରେ କହିଲୁ ଅମକ କରିବି ସମକ କରିବି, ଦେଖିଲା ବେଳକୁ ହେଇ ବା ଭିଡିଓ ଦେଖୁନ, ହେଇ ବା ପ୍ରକୃତ ସତ କଥା।
ନାଇଁ ମୋତେ କାହିଁ ବିଶ୍ୱାସ ଲାଗୁନି। ହଁ ହଁ, ଏଇ ମୁଁ ଭାବୁଛି ଯେ ତମକୁ କନ୍ଦିବା ପାଇଁ ଯଦି ସେ କରିଦବ।
ନାଇଁ ନାଇଁ ନାଇଁ, ସିଏ ବା ତାକୁ କାହାକୁ କହୁଛି 20 ଲାଖ 30 ଲାଖ ହିନ୍ଦୀରେ, ଟୋକା ହିନ୍ଦୀ ଜାଣିନି।
ହଁ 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 ହଁ।
ମୁଁ କଣ କରିବି ଅବି?
ତମେ ଗୋଟେ କାମ କରିବା, ପଳେଇବା ନହେଲେ ସେଠି।
ହେଇ ତମେ ଯା,
ନାଇଁ, ଏତେ ବାଟ କଣ ମୁଁ ଯାଇପାରିବି?
ଆଉ ନଗଲେ ଆଉ ଯଦି
ହେଇ
ଆଜ୍ଞା, ଆପଣ ମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମତେ ତ ଆପଣ ଚିହ୍ନିଦେବେ ବାବାଜୀ ସ୍ୱାଇଁ, ମୋ ପୁଅ ରତନା ସ୍ୱାଇଁ।
ଆରେ ବଡ଼ ଅସୁବିଧା କଥା।
ମୋ ପୁଅକୁ ତ ଆପଣମାନେ ଦେଖିଥିବେ, ଡେଙ୍ଗା ନମ୍ବା ଟୋକାଟା, ଗୋରା ହେଇକିନା ଗୋରା ତକତକ। ବାଙ୍ଗାଲୋରରେ ଯଦି କୋଉଠି ଆପଣମାନେ ଦେଖିବେ ତାକୁ, ନିଶ୍ଚିନ୍ତ ମତେ ଖବର ଦେବେ, ମୁଁ ଯାଇକି ପହଞ୍ଚିବି ସାଙ୍ଗେ ସାଙ୍ଗେ।
ହଁ ବା, ସେ ଏରିଆରେ କୋଉଠି କୋଉଠି
ବଡ କଥା ହେଇଗଲା।
ଆପଣମାନଙ୍କୁ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଯଦି ବାଙ୍ଗାଲୋରରେ କୋଉଠି ଆକୁ ଦେଖନ୍ତି ରତନା ସ୍ୱାଇଁକି, ନିଶ୍ଚିନ୍ତ ମତେ ଖବର ଦେବେ।
ଖୋଜିବ? ହଁ ହଁ।
ଆମେ ଯାଇ ପହଞ୍ଚିବୁ।
ମତେ ମୋ ଉପରେ ଟିକେ ଆଜ୍ଞା ଏତିକି ଦୟା କରନ୍ତୁ।
ତମେ କାନ୍ଦ ନା।
ମୋ ପୁଅକୁ ଫକିରା ନେଇକି ବିକିଦେଲାଣି, କହୁଛି ତା କିଡନୀ କାଟିକି ବିକିଦବ।
ହଉ ହଉ। ଓହୋ, ରୁହ।
ରୁହ ରୁହ, ଯିବା, ଦେଖିବା ତାକୁ।
ହଁ, ଭାଇମାନଙ୍କୁ ଅନୁରୋଧ କରୁଛୁ, ଯଦି ରତନାର କିଛି ଖବର ପାଆନ୍ତି, ହଁ, ଟିକେ ଏଇ ଇଏଟା ଜଣେଇବେ।
ଅନୁରୋଧ ଆମେ ବି କରୁଛୁ, ବାଙ୍ଗାଲୋରରେ କୋଉ ଭାଇ ଭଉଣୀ ମାନେ ଯଦି ଦେଖିଥିବେ ରତନାକୁ, ଆମର ଡେଙ୍ଗା ଟୋକା, ତାକୁ ଟିକେ ଜଣାନ୍ତୁ ଆମକୁ ଫୋନ କରି, ଆମେ ତୁରନ୍ତ ଯାଇ ପହଞ୍ଚିବୁ।
ହଁ ଆଜ୍ଞା, ଆମର ବର୍ତ୍ତମାନ କୌଣସି ଉପାୟ ନାହିଁ, କାହିଁକିନା ବାଙ୍ଗାଲୋର ଏରିଆରେ ଆମେ କୋଉଠି ବୁଲିକିରି ଆକୁ
ଉପାୟ ନାହିଁ, ବୁଢା କାନ୍ଦି କାନ୍ଦି ବେହୋସ ହେଇଯାଉଛି ଘଣ୍ଟାକୁ ଅଧଘଣ୍ଟାରେ ଥରେ।
ମୁଁ କୋଉଠି ବାଙ୍ଗାଲୋରରେ
ତାଙ୍କ ପୁଅକୁ ଆଣି ଦବା?
ରହିଥା ରହିଥା ରହିଥା,
ଖୋଜିବି?
ହଁ,
ତମେ ସେମିତି ହୁଅନା, ସେମିତି ହୁଅନା, ଯିବା ଯିବା, ଭାଇମାନଙ୍କୁ କୁହାହେଲାଣି, ସେମାନେ କହିବେ ନିଶ୍ଚିତ।
ହଉ ହଉ ହଉ, ଭାଇମାନଙ୍କୁ କୁହାହେଲାଣି, ଭାଇମାନେ ନିଶ୍ଚିତ ତାକୁ ଦେଖିଲେ ମାନେ ଚିହ୍ନିବେ। ଆଉ ଯାହା ବି ହଉ, ତମେ ବ୍ୟସ୍ତ ହୁଅ ନା।
ପାଣି
ହଁ, ଯାହା ହଉ କରିବା।
ପାଣି ପିଇବ?
ପାଣି ଟିକେ ମୋ ତଣ୍ଟି ଶୁଖିଗଲାଣି।
ହଁ, ନା ଦେ ପାଣି ଦେଲୁ। ହେ ହେ,
ରହୁଛି ଆଜ୍ଞା, ଆପଣମାନେ ନିଶ୍ଚିନ୍ତ ଜଣେଇବେ।
ହଁ ହଁ, ଆଜ୍ଞାକୁ ନମସ୍କାର କଲୁ, କିନ୍ତୁ ଟିକେ ପିଲାର ଇଏ ପାଇଲେ ପଠେଇବେ।